ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ହେଉଛି ଦେଖନ୍ତୁ ଜଲିପି। ଦେଖୁଥିବେ, ପୁରା ବଜାର ଭଳିଆ ଜଲିପି ହେଉଛି। ଦେଖୁଥିବେ, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଦେଖୁଥିବେ, କେତେ ସୁନ୍ଦର ହେଉଛି ଦେଖନ୍ତୁ ଜଲିପି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଜଲିପି ସବୁ ରେଡ଼ି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖୁଥିବେ, ପୁରା ବଜାର ଭଳିଆ ଜଲିପି ହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ତାକୁ ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ପୁରା ବଜାର ଭଳି ଜଲିପି ଦେଖାଯାଉଛି। ଦେଖିପାରୁଥିବେ, ତାକୁ ଏବେ ଚିନି ଶିରାରେ ପକେଇବା। ପୁରା ଏ ମୁଗ ଡାଲିରେ ଆଉ ବିରି ଡାଲିରେ ପୁରା ହେଇଛି। ଘରେ ନିହାତି ଟ୍ରାଏ କରିବେ।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିଗନି ଗୋଟେ ଜଲିପି ରେସିପି ନେଇ। ଆଜି ବନେଇକି ଦେଖେଇମି ଜଲିପି କେମିତି ବନଉଛି। ଆସନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନେ ଆସନ୍ତୁ ଦେଖନ୍ତୁ। ପିଲାମାନେ, 200 ଗ୍ରାମ ନେଇଛି ମୁଗ ଡାଲି, 100 ଗ୍ରାମ ନେଇଛି ବିରି ଡାଲି। ଆକୁ କାଲି ରାତିଠୁ ଭେଦେଇକି ରଖିଥିନି, ପରିଷ୍କାର କରି ସବୁ ଧୋଇ ଧାଇ ଆଣିଛି। ଆକୁ ଗ୍ରାଇଣ୍ଡର ପେଶିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆଜି ବନେଇବା ନୂଆ ତରିକାରେ ଡାଲିରେ ବନେଇବା ଆଜି। ଆଉ ମୁଗ ଡାଲି ସେପଟେ ଅଛି, ଆଉ ଏପଟେ ଦେଖିପାରୁଥିବେ ବିରି ଡାଲି। ଆଉ ଡାଲିରେ ବନେଇବା ଆଜି ଜିଲାପି। ଆଉ ଆପଣ ତ ମଇଦାରେ ଜିଲାପି ଖାଇଥିବେ, ଆଜି ଥରେ ଏମିତି ଆଉ ଦେଖନ୍ତୁ, ଆମେ ବନଉଛୁ ଡାଲିରେ ଆମେ ବନଉଛୁ ଜିଲାପି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ କାଲି ରାତିଠୁ ଦେଖିପାରୁଥିବେ, ଆମେ ଭିଜେଇକି ରଖିଦେଇଥିଲୁ। ଏପଟେ ଆମେ ନେଇଛୁ 200 ଗ୍ରାମ ମୁଗ ଡାଲି, ଆଉ ଏପଟେ 100 ଗ୍ରାମ ନେଇଛେ ବିରି ଡାଲି। ତାକୁ ଆମେ ଭଲ ଭାବରେ ଭିଜେଇ ନେଇଛୁ ଆଉ ଚୋପା ବି ଛଡ଼େଇ ନେଇଛୁ। ଦେଖିପାରୁଥିବେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ବହୁତ ଧୋଇ ନେଇଛି। ତାକୁ ଆମେ 2ରୁ 3 ଥର ତାକୁ ଧୋଇ ନେବା। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ମେସିନ୍ରେ ପେଶି ନେବା। ଅଲଗା ଅଲଗା ପେଶିବେ ନା ମାନେ ସାଙ୍ଗରେ?
ସାଙ୍ଗରେ।
ସାଙ୍ଗରେ ପେଶି ନେବେ, କୌଣସି କଥା ନାହିଁ। ଆପଣଙ୍କର ମିକ୍ସ ମେସିନ୍ରେ ଯେତିକି ଆସିବ ସେତିକି ଲେଖା ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖ ତ, ଆମର ଦୁଇଥର ହେବ, ଏତିକି ଲେଖା ପେଶିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପୁରା ଦେଖିପାରୁଥିବେ, ମିନ୍ କରିକି ଆମେ ପେଶି ନେଲେ। ଦେଖିପାରୁଥିବେ କେତେ ସୁନ୍ଦର। ତାକୁ ଏବେ ଆମେ ଢାଳିଦେବା। ଏଇ ପାତ୍ରରେ ଢାଳି ନେବା। ସବୁଗୁଡ଼ାକ ଆମେ ପେଶି ନେଇଛେ, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ବାହାରି ଅଛି ରେଡ଼ି ହେଇକି। ଦେଖିପାରୁଥିବେ, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲେ ଭଲ ଭାବରେ। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ ଆମେ ଏଇ ହ୍ୟାଣ୍ଡ ୱାଶ୍ରେ ତାକୁ ଭଲ ଭାବରେ ଗୋଳେଇବା। 5ରୁ 10 ମିନିଟ୍ ତାକୁ ଭଲ ଭାବରେ ଗୋଳେଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ 10 ମିନିଟ୍ ଆମେ ଫେଣ୍ଟେଲା ପରେ ଦେଖାଥିବେ କେତେ ସୁନ୍ଦର ତାର ଗୋଟେ କଲର୍ ଚେଞ୍ଜ ହେଇଗଲାଣି। ଦେଖିପାରୁଥିବେ, ପୁରା ଧଳା କଲର୍ ହେଇଗଲାଣି। ଦେଖିପାରୁଥିବେ, ତାକୁ ଆମେ ଟେଷ୍ଟ କରି ଦେଖିପାରୁଥିବେ, ଫୁଲ କେତେ ସୁନ୍ଦର ଫୁଲି ବି ଆସିଲାଣି। ଦେଖିପାରୁଥିବେ, ତାକୁ ଆମେ ଟେଷ୍ଟ କରିବା ଟିକେ। ଗୋଟେ ଚାମୁଚିରେ ନେବା ଟିକେ, ଗୋଟେ ଚାମୁଚିରେ ଟିକେ ନେବା ଏମିତି ନେଇକି ତାକୁ ପାଣିରେ, ସଫା ପାଣିରେ ଏମିତି ଛାଡ଼ିବା। ଯଦି ସେ ଭାସି ଉଠିଲା, ତାହେଲେ ଜାଣିବା ଯେ ଆମର ପରଫେକ୍ଟ ହେଇଛି। ଦେଖିପାରୁଥିବେ, ପରଫେକ୍ଟ ଆମର ହେଇଯାଇଛି। ଦେଖିପାରୁଥିବେ, ହାତ ମାରି ଦେଖିବା, ଦେଖିବା ଭାସୁଛି କି ନାହିଁ। ଦେଖିପାରୁଥିବେ, ପୁରା ଭାସୁଛି। ଦେଖିପାରୁଥିବେ, ଇଏ ଆମର ପରଫେକ୍ଟ ହେଇଯାଇଛି। ଇଏ ଆମର ପରଫେକ୍ଟ ହେଇଯାଇଛି। ତାକୁ ଏବେ ଆମେ କିଛି ପକାଇବା ଏଥର ଜଲିପି କଲର୍। ଜଲିପିରେ ଯେଉଁ କଲର୍ ଦିଅନ୍ତି, ସେ କଲର୍ ପକାଇବା। ଯଦି ଆପଣ କଲର୍ ପସନ୍ଦ କରୁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ, ଧଳା ବି ରଖିପାରିବେ। କିନ୍ତୁ ଜଲିପି କଲର୍ଟା ଟିକେ ଲାଲ ହୁଏ, ସେଥିପାଇଁ ଆମେ ଜଲିପି କଲର୍ ନେଇଛେ। ତାକୁ ମିଶାଇବା। ପୁରା ତାକୁ ଆମେ ଫେଣ୍ଟେଇ ଦେବା। ଫେଣ୍ଟେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା କଲର୍ ମିଶେଇକି ଦେଖିପାରୁଥିବେ। ତାକୁ ଯେତେ ଫେଣେଇବେ ଏମିତି, ଆଉ ସେତେ ସେ ଜଲିପି ଆମର ଫୁଲିବ ଆଉ ପୁରା ମସ୍ତ ଲାଗିବ, ସୁନ୍ଦର ବି ଲାଗିବ, ଖାଇବାକୁ ସୁନ୍ଦର ଲାଗିବ। ଆଉ ପୁରା ଫେଣେଇବାରେ କମ୍ କରିବେନି, କଞ୍ଜୁସ କରିବେନି। ଆଉ ଟାଇମ୍ ନେଇକି 10-15 ମିନିଟ୍ ତାକୁ ଏମିତି ଫେଣେଇବେ, ଯେମିତି ଆମେ ଫେଣଉଛୁ। ଆପଣ ଦେଖନ୍ତୁ, ହେଇ ଆସିଲାଣି। ଆମେ ତାକୁ ଢାଙ୍କିକି ରଖିଦେବା। ତାପରେ ୟା ପାଇଁ ଚିନି ଶିରାଟା ପ୍ରସ୍ତୁତ କରିନେବା।
ଏବେ ଚାଲନ୍ତୁ, ଆମେ ଯିବା ଗ୍ୟାସ୍ ପାଖକୁ, ଚିନି ଶିରାଟା ପ୍ରସ୍ତୁତ କରିନେବା। ଆଉ କ'ଣ ଢାଙ୍କି ରଖିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଗ୍ୟାସ୍ ଲାଗିଗଲା, କଡ଼ା ବି ବସିଗଲା। ଏବେ ଆମେ ପ୍ରଥମେ ଚିନି ଶିରାଟା ବନେଇଦେବା। ଚିନି ଶିରା ପାଇଁ ଆଉ ଦେଖିପାରୁଥିବେ, କଡ଼ା ଆମର ଗରମ ହେଇ ଆସିଲାଣି। ଆଉ ଗୋଟେ ତାଟିଆ ଦେଖିପାରୁଥିବେ ନେଇଛେ ଚିନି।
ଦେଢ଼ ତାଟିଆ ଦେବା।
ଦେଢ଼ ବାଟି ଆମେ ଦେବା ଚିନି। ଗୋଟେ ତାଟିଆ ପକେଇଲେ ଆଉ ଗୋଟେ ତାଟିଆ ନା ଆଉ ଅଧ ତାଟିଆ ନେବା।
ଓଜନ 400 ଗ୍ରାମ।
ଆମେ ଓଜନରେ ନେଇଛେ 400 ଗ୍ରାମ ଚିନି। ଦେଖିପାରୁଥିବେ, ଦେଢ଼ ବାଟି ଆମେ ନେଲେ ଚିନି ଆଉ ଓଜନରେ ଆମର 400 ଗ୍ରାମ। ଆଉ ଯେତିକି ଆମେ ନେବା ଚିନି, ସେତିକି ଆମେ ନେବା ପାଣି। ପାଣି କମ୍ ବେଶୀ କରିବାନି। ଯେତିକି ନେବା ଚିନି, ସେତିକି ନେବା ପାଣି।
ଯେଉଁ ତାଟିଆ ଚିନି ନେଲେ ସେଇ ତାଟିଆ।
ଯେଉଁ ତାଟିଆରେ ଆମେ ନେଲେ ଚିନି, ସେଇ ତାଟିଆରେ ନେବା ଦେଢ଼ ବାଟି ପାଣି। ଏବେ ଆମେ ଚିନି ଶିରାଟାକୁ ବନେଇ ନେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଚିନି ଶିରା ଫୁଟି ଆସିଲାଣି। ତାପରେ ଆମେ ଏଠି ଦେଖନ୍ତୁ, ଛଅ ସାତଟା ଆମେ ଏଲାଇଚି ଦେଖିପାରୁଥିବେ ଫଟେଇକି ରଖିଛେ, ତାକୁ ଦେଇଦେବା ଫ୍ଲେଭର ପାଇଁ। ଆଉ ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଚିନି ଶିରା ଆମର କେତେ ସୁନ୍ଦର ଫୁଟି ଆସିଲାଣି। ଆଉ ଆମେ ବେଶୀ ତାକୁ ବେଶୀ ମୋଟା କରିବାନି, ଏ ପତଳା ରହିବ। ଦେଖନ୍ତୁ, ଏତିକି ଏତିକି ପତଳା ରହିବ। ଦେଖନ୍ତୁ, ଚିନି ଶିରା କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ଦେଖନ୍ତୁ, ହାଲକା ଲାଲ ଟାଇପ୍ର ଆସିଛି। ଦେଖନ୍ତୁ, ଆମର ଚିନି ଶିରା ହେଇ ଆସିଲାଣି। ଏବେ ତାକୁ ଓହ୍ଲେଇ ପକାଇବା। ଆଉ ଜଲେବି ଛାଣିବା ପାଇଁ ଆମେ ତେଲ କଡ଼ା ବସେଇବା। ତ ସାଙ୍ଗମାନେ, ଦେଖନ୍ତୁ, ଆମ ଚିନି ଶିରା ରେଡ଼ି ହେଲା। ଦେଖନ୍ତୁ, ଓହ୍ଲେଇ ପକେଇছে। ଦେଖିପାରୁଥିବେ, ତାକୁ ଆମେ ଢାଙ୍କି ଦେବା। ଗୋଟେ ଥାଳି ଫାଳି, ଥାଳି ଗୋଟେ ଢାଙ୍କି ଦେବା, ତାକୁ ପ୍ଲେଟ୍ ଢାଙ୍କି ଦେବା। ଆଉ କଢ଼େଇ ବସିଗଲା, ତାପରେ ତେଲ ଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ତେଲ କଡ଼ାରେ ଆମେ ତେଲ ପକେଇଲେ। ଦେଖିପାରୁଥିବେ, କଢ଼େଇ ବସିଗଲା। ସାଙ୍ଗମାନେ, କଢ଼େଇ ବସିଗଲା ଆଉ ତେଲ ବି ଢାଳି ପଡ଼ିଗଲା। ଦେଖିପାରୁଥିବେ, ତେଲ ଗରମ ହେଲା ପରେ ଆମେ ଜଲେବି ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ଜଲେବି ପାଇଁ ବ୍ୟାଟରଟା ରେଡ଼ି ହେଇକି ଅଛି। ଦେଖିପାରୁଥିବେ, ଆଉ ସେପଟରେ ଆମେ ଦେଖିପାରୁଥିବେ, କଡ଼ାରେ ତେଲ ଗରମ ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଗୋଟେ ଆମେ ପ୍ଲାଷ୍ଟିକ୍ ନେଇଛେ। ଦେଖିପାରୁଥିବେ, ସେଇ ରିଫାଇନ୍ ତେଲ ପ୍ଲାଷ୍ଟିକ୍ ନେଇଛେ, ଧଳା ତେଲ ପ୍ଲାଷ୍ଟିକ୍ ନେଇଛେ। ଦେଖିପାରୁଥିବେ, ଆପଣ ଜାଣେ କ୍ଷୀର ପ୍ଲାଷ୍ଟିକ୍ ନେଇପାରିବେ କିମ୍ବା ଲୁଣ ପ୍ଲାଷ୍ଟିକ୍ ନେଇପାରିବେ। ସେଥିରେ ଆମେ ପୁରେଇବା। ଏମିତି ତାକୁ ପୁରେଇବା, ଗୋଟେ ଚାମଚ ମାଧ୍ୟମରେ ନେଇକି ତାକୁ ଏମିତି ପୁରେଇବା। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ପୁରେଇ ନେଲେ। ଦେଖନ୍ତୁ, ପ୍ଲାଷ୍ଟିକ୍ରେ ପୁରେଇ ନେଲେ ଆଉ ପୁରା ପୁରା ଭର୍ତ୍ତି କରିନେ, ଅଧା ଅଧି ଭରିଛି ଆମେ। ଦେଖିପାରୁଥିବେ, ଆଉ ବେଶୀ ଭରିବାନି, ଯେତେ କମ୍ ଭରିବେ ସେତେ ଆମେ ଛାଣିବା ପାଇଁ ସୁବିଧା ହେବ। ଦେଖିପାରୁଥିବେ, ତାପରେ ଆମେ ତାକୁ ଏଇଠି ଚାପିକି ଧରିନେବା। ତାପରେ ଗୋଟେ କୁଣକୁ ଆମେ କାଟିନେବା ଗୋଟେ କଇଁଚି ମାଧ୍ୟମରେ।
କାଟିକି ଦେଖି, ଏ ତ ଶୁଣୁନି।
କଇଁଚି ମାଧ୍ୟମରେ ଦେଖ, କାଟିନେଲେ।
ଏଇଥିରେ ପକା।
ପରଫେକ୍ଟ ବାହାରୁଛି।
ଏଇ।
ତ ସାଙ୍ଗମାନେ, ଏବେ ପକେଇବା, ଜଲେବି ପକେଇବା। ଫିର ତେଲ ଗରମ ହେଇସାରିଲେ ଏବେ ଦେଖନ୍ତୁ, ଜଲେବି ପଡ଼ିଗଲା ଆମର। ଦେଖନ୍ତୁ, ଏମିତି କରି ଛାଣିବେ ଏମିତି। ଦେଖନ୍ତୁ, କେତେ ସୁନ୍ଦର ଆମ ଜଲେବି ହେଉଛି। ଦେଖିପାରୁଥିବେ। ଦେଖନ୍ତୁ, ପୁରା ଜଲେବି ଭଳିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ।
କମ୍ କମ୍ ତେଲ ଦେଇକି ଇଏ କରିବେ। ଟିକେ ବେଶୀ ତେଲ ଦେଲା ମାନେ ଭାସି ଉଠୁଛି, ମାନେ ତା ମଥାଟା ମୁହଁଟା ସମାନ ଆସୁନି। ଟିକେ କମ୍ ତେଲ ଦେଲେ ତା ମଥାକୁ ମଥା ଯୁଡ଼ିକି ରହିବ।
ତ ସାଙ୍ଗମାନେ, ଦେଖନ୍ତୁ, ଜଲେବି ଆମେ ବାହାରି ଆସିଛି। ଦେଖିପାରୁଥିବେ, ତାପରେ ଆମେ ଚିନି ଶିରାରେ ପକେଇବା। ଡାଇରେକ୍ଟ ଚିନି ଶିରାରେ ପଡ଼ିଗଲା। ତାପରେ ଆମେ ନେକ୍ସଟ ବାଡ଼ି ପକେଇବା ଗୋଟେ। ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ବାଡ଼ି ପଡ଼ିଲା। ଦେଖନ୍ତୁ, ଏମିତି ପକେଇବେ, ଘୁରେଇବେ। ଦେଖନ୍ତୁ, ଚାରି ଚାରିଟା ଆମର ପଡ଼ୁଛି ସେଠି। ଦେଖିପାରୁଥିବେ, ଏମିତି କରିକି ସବୁଗୁଡ଼ା ଆମେ ଛାଣିଦେବା।
କେତେ ସୁନ୍ଦର ହେଇଛି।
ଦେଖନ୍ତୁ, କେତେ ସୁନ୍ଦର ଜଲେବି ହେଇଛି। ଦେଖିପାରୁଥିବେ, ପାଖରେ ଆପଣ ଦେଖୁଛି। ଦେଖିପାରୁଥିବେ, କଲର୍ ବି ମସ୍ତ ଆସୁଛି।
ଏପଟେ ଚିନି ଶିରାରେ ପଡ଼ିକି ରହିଛି ଦେଖିପାରୁଥିବେ। ତାକୁ ଆମେ ଟିକେ ଏମିତି ବୁଡ଼େଇ ଦେବା। କେତେ ସୁନ୍ଦର ଲୁକ୍ଟା ଆସୁଛି ଦେଖିପାରୁଥିବେ ସାଙ୍ଗମାନେ। ଘରେ ନିହାତି ଟ୍ରାଏ କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସେକେଣ୍ଡ ଭାଡ଼ି ବି ହେଇ ଆସିଲାଣି। ତାକୁ ଏବେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ପୁରା ବଜାର ଭଳି ଜଲେବି ଦେଖାଯାଉଛି ଦେଖିପାରୁଥିବେ। ତାକୁ ଏବେ ଚିନି ଶିରାରେ ପକେଇବା। ତାକୁ ବି ଟିକେ ଉଲ୍ଟା ପଲଟା କରିନେବା ଏମିତି। କେତେ ସୁନ୍ଦର ଦେଖାଯାଉଛି ଦେଖାଯାଉଥିବେ। ପୁରା ବଜାର ଭଳି ଦେଖାଯାଉଛି ଜଲେବି ଦେଖିପାରୁଥିବେ। ଆଉ ସେପଟେ ବାପା ଛାଣୁଛନ୍ତି ମଧ୍ୟ, କେତେ ସୁନ୍ଦର ଗୋଲ ହେଉଛି ଦେଖିପାରୁଥିବେ। ଏମିତି କରିକି ଆମେ ସବୁଗୁଡ଼ାକ ଛାଣିଦେବା।
ତ ବାପାର ଠିକ୍ ଶୁଭୁଛି, ମୋର ଟିକେ ହେଲାନି ଆଉ।
ଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜଲେବି।
ପିଲାମାନେ, ଆପଣମାନେ ଦେଖନ୍ତୁ, ଆମ ଜଲିପି ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି ଆମ ଜଲିପି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଜଲେବି ସବୁ ରେଡ଼ି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ବୋଉ ଏବେ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବ ଜଲେବିଟା ଆମର ଭିତରକୁ କେମିତି ରସ ଟାଣିଛି।
ପିଲାମାନେ ଦେଖନ୍ତୁ, କି ସୁନ୍ଦର ହେଇଛି ରସ, ପୁରା ଏକଦମ ବାହାରି ପଡୁଛି ରସ ହେଇ।
ପୁରା ଇଏ ଆମର ହେଇଛି କେଥିର ଡାଲିରେ ହେଇଛି ଦେଖନ୍ତୁ, ମୁଗ ଡାଲିରେ।
ସହଜ ଜିନିଷ।
ମୁଗ ଡାଲିରେ ଜଲେବି ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ରସ ଟାଣିଛି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି।
ମୁଗ ଡାଲି, ବିରି ଡାଲି।
ମୁଗ ଡାଲିରେ ଆଉ ବିରିରେ ଆମର ହେଇଛି ଦେଖିପାରୁଥିବେ। ବିରି ଡାଲିରେ ଜଲେବି କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ।
ଖାଇବା ପାଇଁ ବହୁତ ଟେଷ୍ଟି ବି।
ଆଉ ଯେମିତି ଦେଖିବାକୁ ଟେଷ୍ଟ, ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ବି ଟେଷ୍ଟି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
ଆଜି ପାଇଁ ରହୁଛି, ପୁଣି ଦେଖାଯିବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।